ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ଅନ୍ତର୍ଗତ ଅଡ୍ଡାବାହାଲସ୍ଥିତ ପିଏମ୍ଶ୍ରୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଆଜି ଜାତୀୟ ବନ ସପ୍ତାହ ପାଳିତ ହୋଇଯାଇଛି। କଲେଜ ଅଧ୍ୟକ୍ଷ ରଞ୍ଜନ କୁମାର ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପୂର୍ବ ବିଧାୟକ ବୃନ୍ଦାବନ ମାଝୀ ଉଦ୍ଘାଟନ କରିଥିବା ବେଳେ ପରିବେଶବିତ୍ ଓ ପ୍ରକୃତି ବନ୍ଧୁ ସୁଭାଷ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି, ଉଦ୍ୟାନବିତ୍ ରବୀନ୍ଦ୍ର ଦାସ ସମ୍ମାନିତ ଅତିଥି ଓ ସମାଜସେବୀ ଯୁଗଳ କିଶୋର ମହାକୁଡ଼ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ବନ ଓ ବନ୍ୟପ୍ରାଣୀଙ୍କ ସୁରକ୍ଷା ବିନା ଏକ ସୁନ୍ଦର ବିଶ୍ୱ ଅସମ୍ଭବ ବୋଲି ପ୍ରକାଶ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ନାୟକ ପ୍ରତ୍ୟେକ ଛାତ୍ରୀ ତାଙ୍କ ଜନ୍ମଦିନ ଓ ଅନ୍ୟ ବିଶେଷ ଦିନମାନଙ୍କରେ ବୃକ୍ଷରୋପଣ କରି ତାକୁ ବଞ୍ଚାଇବା ପାଇଁ ଶପଥ ପାଠ କରାଇଥିଲେ। ବନ ମହୋତ୍ସବ ଉପରେ ବକ୍ତୃତା ଦେଇଥିବା କୃତି ପ୍ରତିଯୋଗୀ ବର୍ଷା ମୁଣ୍ଡା ଓ ସୁପ୍ରିୟା ଗଡ଼ନାୟକଙ୍କୁ ଅତିଥିଗଣ ସମ୍ମାନିତ କରିଥିଲେ। କାର୍ଯ୍ୟକ୍ରମକୁ ଉଦ୍ଭିଦ ବିଜ୍ଞାନ ଅଧ୍ୟାପିକା ତୃପ୍ତି ପଟେଲ ସଂଯୋଜନା କରିଥିବା ବେଳେ ଅଧ୍ୟାପକ ଗୁରୁଜନ ଖୁଣ୍ଟିଆ ଅତିଥି ପରିଚୟ ପ୍ରଦାନ ଓ ଶେଷରେ ଓଡ଼ିଆ ଅଧ୍ୟାପକ ଉଦୟଚନ୍ଦ୍ର ଦ୍ୱିବେଦୀ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟାପିକା ଶୁଭଲକ୍ଷ୍ମୀ ପଟ୍ଟନାୟକ ଓ ସୁନିମା ନାୟକ ମଞ୍ଚାସୀନ ଥିଲେ। ଏହାପରେ ସ୍କୁଲ ପରିସରରେ ମାଆଙ୍କ ନାମରେ ଏକ ଗଛ ସ୍ଲୋଗାନକୁ ସମ୍ମାନ ଜଣାଇ ସମସ୍ତ ଅତିଥି, ଅଧ୍ୟକ୍ଷ, ଅଧ୍ୟାପକ ତଥା ଛାତ୍ରଛାତ୍ରୀଗଣ 100ଟି ଫଳଚାରା ରୋପଣ କରିଥିଲେ। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଛାତ୍ରୀ ପାର୍ବତୀ ମିଞ୍ଜ, ସୁପ୍ରିୟା ଗଡ଼ନାୟକ, ଅନିତା ମିର୍ଦ୍ଧା, ମିଲି ମହାନନ୍ଦିଆ, ସାବିତ୍ରୀ କିଷାନ, ମମତା କିଷାନ, ଶ୍ରୁତି ପୃଷେଠ, ଅନନ୍ୟା ଭୋଇ ଭୋରସାଗର, ଅଞ୍ଜଳିନୀ ମିର୍ଦ୍ଧା, ପୂଜା କିଷାନ, ଭାରତୀ କିଷାନ ପ୍ରମୁଖ ପରିଚାଳନା କରିଥିଲେ। ଆଗାମୀ ଦିନରେ ଦ୍ୱିତୀୟ ବର୍ଷର ଛାତ୍ରୀଗଣ ଆହୁରି 100 ଚାରା ରୋପଣ କରିବେ ବୋଲି ସେଠାରେ ଘୋଷଣା କରାଯାଇଥିଲା।